ଶ୍ରୀମତୀ ସୁନନ୍ଦା।
ଆଜି ଆମ ସୁନାର ଦେଖିବାକୁ ଆଉଛନ୍ତି। ମୁଁ ଆସିବି କଦଳୀ ପତ୍ର କାଟିବାକୁ, ମୁଁ ଆସିବି ଦୋକାନକୁ କ'ଣ ସଉଦା ନେବାକୁ। ମୁଁ ଆଙ୍କର ପୋଇଲି ଆଉ ଇଏ ଖାଲି ଖାଇକି ଘଟି ଖାଲି ଗେଫା ମାରିକି ବୋଉଛନ୍ତି। ମରି ଯାଉନାହାନ୍ତି, ମରି ଯାଉନାହାନ୍ତି, ଖାଲି ଖାଇକି ଏଠି ରହୁଛନ୍ତି। ଗୋଟା ଚୋଟରେ ଯାଇଛି।
ତୋତେ କହିଲା କିଏ ପତ୍ର କାଟିବାକୁ? ତୋର ଯଦି ପତ୍ର କାଟିବାର ଅଛି, ତୁ ଘରେ ଲଗଉନୁ।
ତମେ ସୁବାସନା ପୁଅ, ମୁଁ ତମକୁ ଚିହ୍ନିନି? ତମର ଯୋଉ ହାର୍ଡୱେର ଦୋକାନ ଅଛି ନିଶ୍ଚନ୍ତ କରିଛି ବଜାରରେ। ଥରେ ମୁଁ ବସରେ ଯାଉଥିଲି, ସେଇଠି ଯାଇ ତମ ଦୋକାନ ପିଢ଼ାରେ ବସିଥିଲି, ତମେ କେତେ ଭଲ କଥା କହୁଥିଲ। ଆଜି କଣ ଏମିତି କଥାଟା କରୁଛ? ମତେ ଏଇ ଜାଣିଛ, କାମୁଡ଼ି ଖାଇଯିବି।
ମୁଁ କଣ ନଡ଼ିଆ, ମତେ କାମୁଡ଼ିକି ଖାଇବୁ?
ନାଇଁ ମ, ଆମ ସୁନାକୁ ଆଜି ଦେଖିବାକୁ ଆସିବେ ତ, ସେଇଥିପାଇଁ ପତର ଖଣ୍ଡ କାଟୁଛି।
ନା ନା ନା, ସେ ପାଠ ହେଇପାରିବନି। ତୁ ଯେମିତି ଆଣିଥିଲୁ ସେମିତି ଲଗା।
କି ଆଚମ୍ବିତ କଥା ତମେ କହୁଛ!
ଆଚମ୍ବିତ ନାହିଁ, ତୁ ଗଛରେ ଲଗା ଆଗେ।
ସେ କଣ କାଗଜ ଫେବିକଲରେ ଜଏଣ୍ଟ କରିଦେବି। କଥା ତମେ ଯୋଉ କହୁଛ।
ତୁ ପଚାରି କାଟିଥିଲୁ?
କଣ ପତର କାଟି ପଚାରିବି?
ଆଉ ଗଛ ଲଗେଇଲା ବେଳେ ପାଣି ଦେଇଥିଲୁ?
କଥାବାର୍ତ୍ତା ତମେ କରୁଛ ଆଉ କଥାବାର୍ତ୍ତା। ପତର ଦେଖୁଛ, ପତର ହୋ ହୋ, ଯେମିତି ତମ ବେକ କାଟିଦେଲି କି ତମ ଚୁଟିକି କାଟି ପକେଇଲି। ପତର ଦେଖୁଛ ଗୋଟେ ପତର କଦଳୀ ପତରା ପତର।
ପ୍ରକାଣ୍ଡ ରାୱାଳିଟା, ଆଉ କେମିତି କଣ ସ୍ୱାମୀ ଚଳଉଛି କିଏ ଜାଣି।
ଏତେ ଦିନ ପରେ ମୋ ସୁନା ପାଇଁ ଗୋଟେ ପ୍ରସ୍ତାବ ଆସିଛି, ସେଥିପାଇଁ ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରି ରଖିଛି। ଖାଲି କୁଣିଆ ମୈତ୍ର ଆସିଲେ ଚର୍ଚ୍ଚା ବାର୍ଚ୍ଚା ହେବ ବଢ଼ିଆ ଭାବରେ, କିନ୍ତୁ ବାହାଘରଟା ହେଇଗଲେ ମୋର ଗୋଟେ କାମ ଯିବ। ହଁ ପ୍ରଭୁ ଜଗନ୍ନାଥ, କେମିତି ଭଲରେ ଭଲରେ ମୋ ଝିଅର ବାହାଘରଟା କରେଇଦିଅ ପ୍ରଭୁ।
ଭାଇ।
କଣ ହେଲା?
ଖାଲି ପୋଛୁତା। ଆଉ ଯାଇକି ବାହାରେ ବସି ମୁଁ କଦଳୀ ପତ୍ର କାଟିକି ଆଇଲି। ସେ ସୁବାସନା ପୁଅ ଯୋଉ ଭଳିଆ କଥାବାର୍ତ୍ତା ମତେ କଲା।
ହଁ, କାହିଁ କାଟୁଥିଲୁ କଦଳୀ ପତ୍ର?
ଆଉ କହିଲେ ବା କଣ କଦଳୀ ପତ୍ର ଆଣିଲେ ସେ ଖାଇବେ ସେଥିରେ।
ମଲା କାହିଁକି? ମୁଁ ତ ଥାଳି ପତ୍ର ମଗେଇଛି।
ତୁ ବେଶୀ କଥା କରୁଛୁ।
କାହିଁ ଗୁଡ଼ା ପାଟି କରୁଛୁ ମ? ଆଜି ତାଙ୍କୁ ଦେଖିବାକୁ ଆସୁଛନ୍ତି, ତୁ ଗୁଡ଼ା କେମିତି ହାଉ ହାଉ ହଉଛୁ? ମନେ ମନେ ସୁନ୍ଦରୀ।
ଛତର ଖାଇ ମତେ କରୁଛୁ।
ତାକୁ ତ ଦେଖିବାକୁ ଆସୁଛି, ତୁ କାହିଁ ଏମିତି ହଉଛୁ?
ମୁଁ ସଜ ହେବିନି, ପେଣ୍ଟିଂ ହେବିନି?
ଆଉ କମ ସୁନ୍ଦରୀ ଆଲୋ, ତତେ ଦେଖିଲେ ଓଲଟି ଫେରିଯିବେ।
ବେଶୀ ସୁନ୍ଦରୀ ଦେଖେଇ ହଉଛୁ। ଆଉ ମୁଁ ସେ ଗୋଟିଏ କଥା କହି, ମୋଠୁ ଯେତିକି ଅଧିକା ସୁନ୍ଦରୀ ସେ ହଉଛି ବାବୁସାନ ବୋଉ, ଅପରାଜିତା ମହାନ୍ତି। ଆଉ ମୋଠୁ କେହି ସୁନ୍ଦରୀ ନାହାନ୍ତି।
ମନେ ମନେ ସୁନ୍ଦରୀ। ନାକ କାନ୍ଦିରୁ ଭଳିଆ କାହିଁ କାନ୍ଦି ପକଉଛୁ? ତତେ ମାଇଲା ନା ଧଇଲା?
ମୁଁ କଣ ଏତେ ଅସୁନ୍ଦରୀ, ମତେ ଲୁଚେଇ ଦେବେ?
ହଁ, ତୁ ସୁନ୍ଦରୀ ହେଲା, ପାଟି କଟା।
ମୁଁ କହୁଛି, ଯିଏ ସୁନନ୍ଦାକୁ ଦେଖିବାକୁ ଆସିବ, ସେ ଯେତେବେଳେ ମତେ ଆଗେ ଦେଖିବ, ଆଗେ ଚଏସ୍ କରିବ। ସେଇଥିପାଇଁ ତମେ ସହିପାରୁନ, କହୁଛ ତାକୁ ଲୁଚେଇ ଦିଅ, ଲୁଚେଇ ଦିଅ।
ହେଲେ ଲୋକ ହସିବେ, ଏମିତି କହନା।
ଲୋ ରାବାଳି, ଲୋ ଡାଫଣ ମୁଇଁ, ଲୋ ଧଣ୍ଡ ସାପ ମୁଇଁ, ଲୋ ଡାମଣା ସାପ ମୁଇଁ, ଲୋ ଗୋଧି ମୁଇଁ, ହେ ବାପା।
କହିଯା, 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 ଯାହା କହୁଛୁ କହିଯା। ଏଇ ତତେ ଧର୍ମ ସହିବନି। ଭଉଣୀଟା କିନ୍ତୁ ବାହା ହବ, ସେ ଚିନ୍ତା ତୋର ନାହିଁ। ଖାଲି ବଡ଼ ପାଟିଟା କରୁଛୁ, ପାଉଡର ଛିଞ୍ଚୁଛୁ। କାହିଁ ପାଉଡର ଛିଞ୍ଚୁଛୁ? ତତେ ଆସି ଦେଖିବାକୁ ଆସିବେ ନା ସୁନାକୁ ଦେଖିବାକୁ ଆସୁଛନ୍ତି?
କଥାବାର୍ତ୍ତା କରୁଛି। ମୁଁ କାହିଁ ମିଠା ପାଇଁ ଯିବି? ମୁଁ କାହିଁ କଣ ପାଇଁ ଯିବି? ମୁଁ ତମ ଘରର ଚାକର?
ଆରେ ତତେ କିଏ କହିଲା ଯିବା ପାଇଁ? ତୁ କାହିଁକି ଏମିତି ହଉଛୁ?
ଗୋଟେ ଟଣକର ଗୋଟେ ଶାଢୀ ବାହାର କରି ପିନ୍ଧି ପକେଇଲା। ଏ ଶାଢୀ ବାପା ମୋ ପାଇଁ ଆଣିଥିଲେ। ତୁ କଣ ପାଇଁ ପିନ୍ଧିଲୁ? କଣ ପାଇଁ ପିନ୍ଧିଲୁ? କଣ ପାଇଁ?
କାହିଁ ପାଟି କରୁଛୁ ମ? ବାପା ଆଣିଥିଲେ ତୋ ପାଇଁ? କୋଉ ଦିନ ଆଣିଥିଲେ ପଚାରେ ବାପାଙ୍କୁ। ବାପା ଆଣିଥିଲେ ମୋ ପାଇଁ।
ଖପର ଖା।
ହଁ, ଏଇଗୁଡ଼ା ଖାଲି କଳିଆ କଜିଆ କରିବାଟା ଜାଣିଛୁ।
ତୁ କରୁଛୁ ଲୋ, ତୁ କରୁଛୁ।
ତୁ କରୁଛୁ। ଡାକ ବାପାଙ୍କୁ ଡାକ। ତୁ ଗୋଟେ ତାମସା କରୁଛୁ ସବୁବେଳେ।
ବାପା, ବାପା।
ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ ମୋ ମିଶିର ଆଜି ଦେଖଣି, ସମସ୍ତେ ତାକୁ ଦେଖିବାକୁ ଆସିଛନ୍ତି। ଇଏ ହେଉଛନ୍ତି ମୋ ମିଶି। ହେଇଲୋ, କିଏ ଗୋଟେ ଲେଖିଲାଣି, ଗଣ୍ଡାଟିଏ ଯେମିତି ଶାଢ଼ୀ ପିନ୍ଧି ଠିଆ ହେଇଛି।
ଲାଜ ଲାଗୁନି? ତୁ ମୋ ଝିଅ ଭଳିଆ ନା?
ମାଉସୀ କେମିତି ବ୍ୟବହାର ଶିଖନ୍ତି?
ଆଉ କ'ଣ ଖରାପ କହିଲା? କାଇଁ, ମତେ ତ ଲୋକ ଦେଖୁଛନ୍ତି, ଲେଖୁଛନ୍ତି ଐଶ୍ୱର୍ଯ୍ୟା ରାୟର ସାନ ଭଉଣୀ ଭଳିଆ ମୁଁ ଲାଗୁ।
ମା ଯେମିତି ଝିଅ ସେମିତି। ମା ତ କିଛି ଶିଖେଇନି, ଆଉ ଝିଅ ଶିଖିବ କେମିତି?
ଇଏ ହଉଛନ୍ତି ମୋ ମିମି।
ମୁଁ ଟିକେ ହସିଦିଏ। କିଏ ଗୋଟେ ଲେଖିବଣି ନିହାତି, ତମ ହସ ଭାରି ସୁନ୍ଦର, କିଏ ଲେଖିଲା ନା?
ଆରେ, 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 ତମ ଦି ଜଣ ଏମିତି କାହିଁକି ଆଜି ବେଶଭୂଷା? ମୁଁ ଲାଜ ଲାଗୁନି ତୁ ଦେଖୁନା ଯାଇକିରି ସାନ ଭଉଣୀଟା ତୋର କେମିତି ବେଶଭୂଷା ହେଲା?
କାଇଁ କାଇଁ ପାଟି କରୁଛୁ? ଦେଖିଲୁ, ଦେଖା।
ତୁ ଯେମିତିଆ ତାକୁ ସଂସ୍କାର ଶିଖେଇଛୁ ସେମିତିଆ।
ଗଦା କରିବୁ କାଇଁ?
ଦେଖନ୍ତୁ, ମୋ ମିଶି ଆଜି ଗୋଟେ ଗୁଣ୍ଠୁଣି ହାତୀ ଭଳିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ତୁ ଏପଟକୁ ଆଇଲୁ, ଆଉ ଏପଟକୁ, ଏପଟକୁ।
ଦେଖାଯାଉଛି।
ହେଇ ଶୁଣୁ, ଲୋକଙ୍କୁ ଦେଖେଇବୁ ମୁଁ କେମିତି ଚର୍ଚ୍ଚା କରୁଛି, ବୁଝିପାରିଲୁ? ତୁ ଯା, ତୁ ଯାଇକି ଟିକେ ଅଧିକା ଲିପଷ୍ଟିକ୍ ଲଗା। ଆଉ ଶୁଣୁ, ଏମିତି ଲଗେଇବୁ ଯେମିତି ଲିପଷ୍ଟିକ୍ ଗୁଡ଼ା ଖାଇଯାଇଛି।
ମିମି।
ପୁରା ଏଇ ଯାଇ ଲଗେଇବୁ, ମୁଁ ତ ଲଗେଇବି, ନାକ ଯାଇ ଲିପଷ୍ଟିକ୍ ଲଗେଇବୁ।
ମୁଁ କଣ ଆଜି ସୁନ୍ଦର ଦେଖାଯାଉନି?
ଯୋଉ ସୁନ୍ଦର ଦେଖାଯାଉଛି, ଖୁଣି ପକେଇବ।
ଆଲୋ, ବାନ୍ତି କରିଦେ ତା।
ତୁ ଯା, ତୁ ଗଲୁ, ତୁ ଯା। ମାଲୋ, କି ସୁନ୍ଦର ମୋ ଝୁଆ ଦେଖାଉଛି, ସାଙ୍ଗେ ସାଙ୍ଗେ ତାକୁ ଟେକି ନେଇଯିବି। ଇଏ ପଦାକୁ ଯିବ, ସେ ବର କହିବ ଆକୁ ବାହା ହେବି।
ଆଉ ଏ କାଳି ଶୁଣୁ, ତୁ ଯେମିତି ଝିଅଟି ସେମିତି ସଂସ୍କାର ଶିଖେଇଲୁ, କିଛି ଶିଖେଇ ପାରିଲୁ।
ହାଇଲା ହେ ଥପଲି ମୁଇଁ, ହାଇଲା ହେ ଢାମେଣା ସାପ ମୁଇଁ।
ପାଉଣ୍ଡର।
ଭାଇ, ଆଜି ମୁଁ ଦେଖିଲା ବେଳକୁ ମୁଁ ରାସ୍ତାରେ ଯାଉଛି, ହେଇ ଗୋଟେ ଦୋକାନୀ ଗଳି କଲି, ଗୋଟେ ସୁନପାଉଣି ବାଲା ତ ରହିଗଲା ଆଉ ମତେ ମୋ ନମ୍ବର ନେଲା। ତାମାନେ କିଏ ସୁନ୍ଦର ଜାଣିପାରୁଛ। ମୁଁ ଗୋଟିଏ କଥା କହେ, ମୋଠୁ ଯଦି ଅଧିକା କିଏ ସୁନ୍ଦର, ସେ ହଉଛି ବାବୁ ସାନ ବୋଉ ଅପରାଜିତା ମହାନ୍ତି।
ଆରେ, କୋଉ ଗୁଡୁକୁ ସମାନ କରି ତା ନାଁଟା ଧରୁଛୁ?
ଭାଇ, ପାଟି କଲା, ତ କାମ କର, ମୁଁ ସେପଟେ ଦେଖେ କୁଣିଆ ମୈତ୍ର ଆସିବା ସମୟ ହେଲାଣି।
ମୋର ଚିନ୍ତା ହେଲାଣି ଏ ଝିଅଟି କେମିତି କଣ ବାହା ହବ, କାହିଁକିନା ତୁ ଯେମିତି ତାକୁ ଶିଖେଇଲୁ ସେମିତି।
ନାନୀ।
ବଡ
ନାନୀ।
ବାବା।
ଆସୁଥିବେ ବୋଧେ କୁଣିଆ।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ମତେ ଜାଣିପାରିଲେ? ମୁଁ
ମଧ୍ୟପ୍ରଦେଶ।
ମଧ୍ୟସ୍ଥି।
ଓ ହଉ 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 ହଉ, ବସନ୍ତୁ ବସନ୍ତୁ।
ଆଜ୍ଞା, ଆଜ୍ଞା।
ଆଉ ପାତ୍ର ଆଉ ସମୁଦି?
ସମସ୍ତେ ଆସିଛନ୍ତି ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆସନ୍ତୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ବସନ୍ତୁ।
ଆଚ୍ଛା। ଏପାଖରେ ବସ।
ସେପଟେ ସେପଟେ, ହଁ, ସେପଟେ ବସନ୍ତୁ।
ଆରେ ବା, ନମସ୍କାର ହୋ। ଆରେ, ମତେ କ'ଣ ନମସ୍କାର ହଉଛୁ? ଇଆଡ଼େ ନମସ୍କାର ହୋ। ଆରେ, ସାଡ଼େ ନୁହଁ, ଇଆଡ଼େ ହୋ।
ଓହୋ ବାପା, ତମେ କାହିଁ ବ୍ୟସ୍ତ ହଉଛ? ତାଙ୍କ ଘରେ ପୂର୍ବପୁରୁଷ ମାନେ ଅଛନ୍ତି, ଚାରିପଟେ ଭଗବାନ ଅଛନ୍ତି। ମୁଁ ସମସ୍ତଙ୍କୁ ଭାଇ ମୁଣ୍ଡିଆ ମାରେ।
ସଂସ୍କାର, ସଂସ୍କାର।
ସଂସ୍କାରରେ ବଢେଇଛି, ଜାଣିଲେ ସମୁଦି?
ହଁ।
ସଂସ୍କାରରେ ପୁଅଟାକୁ ପୁରା ବଢେଇଛି।
ଭଲ ଭଲ। ଆଉ ଭଲରେ ଭଲରେ ଆସିଲେ ତ?
ହଁ, ଭଲ କ'ଣ, ଟିକେ ବର୍ଷା ହେଲା। ତଥାପି ବର୍ଷା ନହେଲେ ଏବେ ଚାଷବାସ ଟାଇମ।
ହଁ ବା, ରୁଆ ପୋତା ଟିକେ ନହେଲେ ହବ କେମିତି?
ତ ସେ ଗାଡି ଯେତେବେଳେ ବାହାରିଛି, ମାନେ ମୁଁ କହିଲି ଆଜି ଦେଖାଣ କାମ ସରିଯାଉ ଆଉ।
ଆପଣଙ୍କର ସବୁ ସରିଲାଣି ଚାଷବାସ ଏସବୁ?
ଆରେ, କ'ଣ ଆଉ କହିବି ସମୁଦି, ଆଏ ଆଜି ଯୋଉ ବର୍ଷା ହେଲା, 100 ଏକର ଜମିରେ ପୁରା ପାଣି ପଶିଗଲା, ତଳି ମୋର ପୁରା ବୁଡ଼ିଗଲା।
100 ଏକର ସମ୍ପତ୍ତି ଆପଣଙ୍କର?
ହେ, ମୋର ନୁହଁ ମୋ ସମୁଦି, ଇଏ ଆମ ଗାଁ ଲୋକଙ୍କର ନା ଆଉ। ମୋର ଚୁଳି ନାହିଁ, ତଳି କଥା କହୁଛନ୍ତି।
ଓହୋ, ଆଚ୍ଛା ଆଚ୍ଛା।
ହେ, ଆପଣ ଭାବିଲେ ସବୁ ମୋରି।
ନାଇଁ ନାଇଁ, କଥାରେ ନାଇଁ ସମୁଦି, ଘର ଦେଖ ନହେଲେ ବର ଦେଖ, ଜମିବାଡ଼ିରୁ କଣ ମିଳିବ କହୁନାହାନ୍ତି?
ହଁ।
ବାପା, ଇଏ କଣ ଝିଅର ଭାଇ?
କ'ଣ ହେଲା?
ନାଇଁ ରେ ବାପା, ଇଏ ଝିଅର ବା ଖୋଦ ବାପା।
ବାପା, ଝିଅ କାହିଁ?
ଆରେ, ତୁ ଖାଲି ଉଛନ ହଉଛୁ ସବୁଠେଇ। ଆରେ, ଝିଅ ଦେଖିବାକୁ ଆଇଛେ, ଝିଅ ଦେଖିବା ଆଉ କଣ ତା ଘର ଦେଖିବାକୁ ଆଇଛେ?
ଆଚ୍ଛା ସମୁଦି, ଇଏ କଣ ଆଉ ଗୋଟେ ବାହାଘରରୁ ଅଧାରୁ ପଳେଇ ଆସିଛନ୍ତି ନା କଣ?
ନାଇଁ ମ।
ଆଉ?
ଆରେ, କଥା କଣ କି ସମୁଦି, ଇଏ ଯୋଉ ବର ବେଶ, ଆଜି ଭାବିଲା ବର କନ୍ୟା ଦେଖିବାକୁ ଯାଉଛି, ଯେତେବେଳେ ବର ହେଇକି ପୁରା ପଳେଇବି ଆଉ।
ଏ ବର ବେଶ?
ତାପରେ ମୁଁ ବି ଭାବିଲି କଣ ଜାଣିଛନ୍ତି ସମୁଦି, ବର ବେଶ ହେଇକି ଯାଉ, ଏକାଥରେ କନ୍ୟା ଦେଖିକିରି ବାହାଘର କରିକି ନେଇକି ପଳେଇବି।
କଣ କହୁଛନ୍ତି ସମୁଦି, ଏଟା ସବୁ ଟାଇମ ଲାଗିବ, କଣ ସାଙ୍ଗେ ସାଙ୍ଗେ ହେଇପାରିବ?
ସିଏ ବା ଆଜ୍ଞା ବର୍ଷ ସାରା ଏଇ ବରବେଶ ହେଇ ରହୁଛି।
ହେଁ?
ହଁ ଆଜ୍ଞା। ଆଜ୍ଞା, ମୁଁ ଭାବିଛି ଯୋଉଦିନ ମୋର ଦେଖାଣ ହବ ମୁଁ ସେଦିନ ପିନ୍ଧିବି, ନିର୍ବନ୍ଧ ଯୋଉଦିନ ହବ ସେଦିନ ପିନ୍ଧିବି, ଯୋଉଦିନ ବାହା ହେବି ସେଦିନ ବି ପିନ୍ଧିବି। ମୁଁ ବା ଗତ ବର୍ଷ ସେମିତି ପିନ୍ଧୁଛି, ହେଲେ ବର୍ଷେ ହବ ବାହାଘର ଠିକ ହେଇପାରୁନି।
ମୁଁ ଏମିତି ବେଶ ହେଇ ବୁଲୁଛି।
ଇଏ କଥା କଣ କି, ଚଟ ମଙ୍ଗନ ପଟ ବା।
ଆଜ୍ଞା, ପୁଅ ଏବେ କୋଉଠି?
ବମ୍ବେ।
ବମ୍ବେରେ?
ବମ୍ବେରେ ଥିଲା, ଏବେ ଘରେ।
ଆଚ୍ଛା।
ଏବେ ଗାଁରେ ଏଇ କୋଭିଡ ସକାଶେ ଅଛି, କରୁଛି ଆଉ।
ଓହୋ ହୋ ହୋ, ଏ ଲ୍ୟାପଟପ୍ ଫ୍ୟାପଟପ୍ କାମ କରୁଛନ୍ତି?
ହଁ, ଦେଖୁନାହାନ୍ତି, ଲାପଟପ୍ ଚଲେଇ ଚଲେଇ ପୁଅର ମୋର ଆଖି ସିଧାରେ ଚାଲୁଛି ଖାଲି।
ଆଚ୍ଛା, ହଁ, ଆଜିକାଲି ତ ସବୁ ସେଇଆ ହେଇଗଲାଣି, ଘରେ ବସିକି ବି କମ୍ପାନୀ କାମ କରୁଛନ୍ତି।
ସବୁ ଘରେ ବସି କମ୍ପାନୀ କାମ।
ବଢିଆ ବଢିଆ ବଢିଆ।
ୱାର୍କ ଫ୍ରମ ହୋମ।
ହଁ, ଏ ପିଲେ, ସବୁ କଣ ବନ୍ଦୋବସ୍ତ କରିଛ? ଆଣ, ସବୁ ଆଣ।